ଇଟା ଦେଖୁନ୍, ନୁଆଖାଇର କାମ୍ ବୁତା ଇଟେନ୍ ଷ୍ଟାର୍ଟ ହେଇଗଲା। ମୁଇଁ ଇନେ ଘଷିଦେଲିନ ଛୁଇଁ, ଆଉ ଇଟା ତଲେ ଗୋବର ଦେଇ ଦଉଛେଁ ଟିକେ। କାଏଁଯେ କହିଲେ ତଲେ ମାଏଟ୍ ଥିଲା କିନି ବେଲେ ଟିକେ ଛୁଇଁଟା ଦେବ ହେଲେ ନି ଧରେ ବେଲେ ପହେଲା ଗୋବର ଦେଇଦେବି। ଆଉ ତାପରେ ମୁଇଁ ଇଟା ଛୁଇଁ ଦେବି, ତାର୍ ଠାନୁ ଛୁଇଁ ଦେବି। ଛୁଇଁଟା ଏଖେନ୍ ଉଦା ଉଦା ଅଛେ ବେଲେ ଭଲ୍ ନି ଦିଶବାର୍, ଆଉ ଶୁଖବା ବେଲେ ଧୁପ୍ ଦିଶବା। ଏଇଟା ରନ୍ଧା ଘରେ, ଆଉ ରନ୍ଧା ଘରେ ମାଏଟ୍ ଅଛେ, ସେ ବେଲେ ମୂଷା କେନ୍ତା କୁଡ଼ିଥିଲା ଦେଖିଥିଲେ କାଞ୍ଜେ। ତ ହେଟାକେ ଛାବି ଲିପିକିରି ଏଖେନ୍ ଦେଇଦେବି ହେଟା ଗୋବର, ହେଟା ଶୁଖ୍ଲା ପରେ ଫିର୍ ତାର୍ ତଲେ ଦେବି ଛୁଇଁ। ଆଉ ଆପଣମାନେ କେନ୍ତା କେନ୍ତା କାମ୍ ବୁତା ଚାଲିଛେ ନୁଆଖାଇର କହେବେ, କମେଣ୍ଟ କରିକିରି ବତାବେ। ନୁଆଖାଇ ତ ଗୁଟେ ବଡ଼୍ ତିହାର ଏ ବେଲେ ସବୁଦି ଘର୍ ଦ୍ୱାର୍ ସଫା ସୁତର୍ କରି ଲାଗ୍ସି। ବେଲେ କାଁ କର୍ମା, କରି ତ ଲାଗ୍ବା ସଫା ସୁତର୍, ନିଜେକେ ବି ଟିକେ ସଫା ଲାଗ୍ବା ଘର୍ ଦ୍ୱାର୍ ସଫା ଥିବା ବେଲେ। ଆଉ ହେଟା ମୁଇଁ ଘଷିଦେଲି, ଆଉ ମୁଇଁ ଏଖେନ୍ ସବୁ ପଟା ପୁଟିଗୁରା ଅଲଗଉଛେଁ, ମୋର୍ ଡବା ଢାକ୍ନି ସବୁ ଅଲଗଉଛେଁ ଇଟା। ହେଟା ଗାର୍ ଲେଖେ ଦିଶୁଛେ, ଏଟା ଲକ୍ଷ୍ମଣ ରେଖା କାଟିଥିଲି। ଚାଟି ବହୁତ ହେଇଯିସି ଚିନି ଚୁନା ରଖ୍ବ ତେଲ୍ ତୁଲା ବେଲେ। ତ ଏଖେନ୍ ସବୁ ଡବା ଡୁବି ଅଲଗେଇ ଦଉଛେଁ ପଟାପୁଟି, ତାପରେ ଫେର୍ ହେଟା ଘସ୍ବି। ଆଉ ବହୁତଟେ ଅଥା ଲାଗୁଛେ, କାଁ କର୍ମା କହୁନ୍, ପୁରା ଉତରି ଚଘି ଉତରି ଚଘି ସିଢ଼ି ଥି ନି କହ। ଇ ଭିତରେ ତ ଖାଲି ମୋର୍ ଦେନ୍ ରାକେ ସିଢ଼ି ଲାଗ୍ଲା, ଆଉ ଷ୍ଟୁଲ୍ ଥି କର୍ଲି ଯାହା ବାକିଟା। ଆଉ ଏଖେନ୍ ହେଟା ଘଷି ଦଉଛେ ଛୁଇଁ, ଆଉ ହେଟା ସିମେଣ୍ଟ କାଥି ଏ, ହେଥିର୍ଲାଗି ହେଟା ଟିକେ ସରୋ ସରୋ ପଲଉଛେ ବେଲେ ଟିକେ ସରୋ ସରୋ ମାରି ଦଉଛେ ଘିର୍ ଘିର୍। ଆଉ ଏଇଟା ଭିଡ଼ିଓଟା ହଉଛି କି ନି ବୋଲିକିରି ମୁଇଁ ଘାଏ ଘାଏ ଲେଉଟି ଦେଖୁଛେଁ। ଆଉ ମୋର୍ଥେ ବେଶୀ ଭିଡ଼ିଓ ହେବାର୍ ନି କି ବେଶୀ ଟାଇମ୍ର ବି ଅପଲୋଡ଼ ହେବାର୍ ନି, ଅପଲୋଡ଼ ମାନେ ଏଡ଼ିଟ୍ କଲା ବେଲେ ସେନେ ଆଉ ଡାଉନଲୋଡ଼ ହେବାର୍ ନି। କାଁ ହେଲା ଯେ ମୁଇଁ ବି ଜାନି ନି ପାରବାର୍, ହେଥିର୍ଲାଗି 5 ମିନିଟ୍ 4 ମିନିଟ୍ର ଭିଡ଼ିଓ ହିଁ ମୁଇଁ ଖାଲି ଦେସି। କାଁ କର୍ମା କହୁନ୍, କାଁ ହେଇଛେ ମୋବାଇଲଟା ଯେ ମୁଇଁ ବି ଜାନିନି। ଏଟା ଘଷା ଲିପା ଚାଲିଛେ। ଘଷା ଲିପା ସର୍ଲେ ଫିର୍ କପଡ଼ା ଲତା କାଚିକିରି ସଫା ସୁତର୍ କେତେ ବୁତା। ହେନେ ସିଢ଼ି ଲଗେଇଛେ, ହେଟା ମୁତେ ହେନେ ସିଢ଼ି ଲଗେଇକିରି ଚଘିଛେ। ନିଜେ ଡରେ ଜୀବନଟା ସରମେଇ ଯାଉଥିସି, କାଁ କରବ କହ, ସିଢ଼ି ଲଗେଇ ଲଗେଇକିରି କରୁଥିବ ବେଲେ ଭାଇଲ୍ ସରଲି ଯିବି ରେ ବୁଆ ବୋଲିକିରି ନି କହ ଆଉ ଜୀବନଟା। ଆଉ ନୁଆଖାଇ ଥିବେ ନୂଆ ବ୍ଲଗ୍ଟେ ବନାମା, ଭିଡ଼ିଓ ବନାମା, ଦେମା। ତ ଆପଣମାନେ କେନ୍ତା କେନ୍ତା ନୂଆ ଖାଇସ ଯେ ଏଡ଼ାମାସ୍ନୁ ନୁଆଖାଇ ଜୁହାର୍। ଆଉ ଏଇଟା ରନ୍ଧା ଘରଟା ସାରିଦେଲି ଆଉ ପଲେଇ ଆଇଲି ମୁଇଁ ଆମର୍ ରୁମ୍ ନେକେ। ଆଉ ଏଇଟା ଦେଇ ଦେଇଛେଁ, ଦେଖ ପୁରା କେନ୍ତା ଦିଶୁଛେ ଗୁଲାପି ଗୁଲାପି। ଆଉ ଶାଢ଼ୀଟେ ଦେଇ ଦେଇଛେଁ, ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ୍ ନି ଦିଶେ, କାଁ କର୍ମା, ଆମର୍ ଘର୍ ତ ହେନ୍ତା ନିନ, ଆଉ ଅନ୍ଧାର ଟିକେ ବି ଦିଶସି କିନି ଭିତରଟା ବେଲେ ହେଥିର୍ ଲାଗି ଶାଢ଼ୀଟେ ଟାନିକରି ଦେଇ ଦେଇଛେଁ। ଆଉ ଏଇଟା ଷ୍ଟୁଲ୍ ଥି ଚଘୁଛେ, ଆଉ ମୋର୍ ଧ୍ୟାନ ଟାନେ ସିଢ଼ି ଥି ଚଘବି। ଆଉ ଆଜ୍ ରନ୍ଧା ଘରଟା ଆଉ ଆମର୍ ରୁମ୍ଟା କରିଦେଇଛେଁ ସବୁ, କାଲ୍କେ ପର୍ଛିଟା କରବି। ତ ଆପଣମାନେ କେନ୍ତା କେନ୍ତା ଆପଣମାନଙ୍କର ଦେଇ କାମ୍ ବୁତା ଚାଲିଛେ ଯେ କମେଣ୍ଟ କରିକିରି ବତାବେ। ଆଉ ନୁଆଖାଇ ଆପଣମାନେ କେନ୍ତା ଖାଏସନ୍ ଯେ? ଆମର୍ ଆଡ଼େ ତ ଆମେ ଇନେକା ଖାଏସନ୍ ହେନ୍ତା, ଆମେ ଯେନ୍ତା ଗାଁ ଗହଲି ଖାଏସନ୍ ହେନ୍ତା ଖାଏସନ୍ ଯେ, ହେଲେ ବି ଏଟା ଗୁଟେ ବଡ଼୍ ତିହାର ଏ ଆମର୍ ସବୁ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସବକର୍ ମାନେ ବଡ଼୍ ତିହାର ଏ ନୁଆଖାଇ ତିହାର ବୋଲବାର୍ଟା ବହୁତ୍ ଏ। 15 ଦିନର୍ ଆଘୁ ସଫା ସୁତର୍ ଇଟା ସେଟା କରି ଲାଗ୍ସି। ଆଉ ମଶାରୀ ଟାନ୍ସୁଁ ତ ବେଲେ ରସିଟା ଫସି ଯାଇଛେ ବେଲେ ହେଟା ମୁଇଁ ଖୁଲି ଦଉଛେଁ। ଆଉ ଘାଏକେ ପହର୍କେ ମୁଇଁ ଲେଉଟି ଲେଉଟି ଦେଖୁଛେଁ, ଭିଡ଼ିଓଟା ହଉଛି କି ନି, ହଉଛି କି ନି କହିକିରି ଲେଉଟୁଛେଁ। ମା ଘରେ ଥିଲେ କେତେ ସୁଖ ନା, ମା ଘରେ ଥିଲେ କିଛି ବୁତା କାମ୍ କିଛି ନି ଜାନ। ଆଉ ଇନେକେ ଆଇଲେ ନିଜେକେ ହିଁ କରି ଲାଗ୍ସି। ଆଉ ମୋର୍ ତ ଘରେ କେହି ନିନ, ମୋର୍ ଶାଶ୍ ଶଶୁର୍ କେହି ନିନ ବେଲେ ମତେ ନିଜକେ ହିଁ ସବୁ କରବାର୍କେ ପଡ଼୍ସି। କାଁ କରବ, କେହି ତ ନିନ ଘରେ। ସାମାନ୍ ଗୁଟେ ଅଲଗେଇ ଦେବାର୍ ଲାଗି ଲୋକ୍ ବି ନି ରହନ୍। ଶ୍ରୁତି ବାପା ବି ପଲାସନ୍ କାମ୍ କରି ବୁତା କରିକେନ୍ ଯେ, ଦିଲୀପ୍ ଫେର୍ ପଲାସନ୍। ଖସରେଇ କୁସରା କରି ପେଲଘେଇ ପୁଲଘା କରି ସବୁ ସାମାନ୍ ପତର୍କେ ଅଲଗେଇ କରି ଘସା ଲିପା ଚାଲ୍ସି।
ଗଲା ବର୍ଷ ଏନ୍ତା ନୁଆଖାଇ ବେଲେ ସଫା କରୁଥିଲି ବେଲେ କହୁଛ, ଗଡ଼ରେଜଟା ଅଲଗଉଥିଲି ଯେ ମୋର୍ ଗୋଡ଼େ ଜଙ୍କେଇ ହେଇଗଲା ଯେ ଆଉ ନି କହ। 2-3 ଦିନଟେ ପୁରା ଆଉ ସେ ଗୋଡ଼କେ ଉଠେଇ ନି ପାରଲି, ହେତେ ଆଁଟେ ପୁରା ଜଙ୍କେଇ ଦେଲା। ମାନେ ଟେକିଦେଲି ଗୁଟେ ଫାଲେ ଆଉ ଫାଲେଟା ପୁରା ଗୋଡ଼ ଜଙ୍କିଦେଲା ବେଲେ ଆଉ କାଣା ଉଠେଇ ବି ନି ପାରଲି ଗୋଡ଼। ହେନ୍ତା ଦଶା ଟିକେ କରି ଲାଗୁଛେ କାମ୍ ବୁତା, କାଁ କର୍ମା କହୁଁ। ଶ୍ରୁତି ବାପା ତ ଏଖେନ୍ ଯାକର୍ ବି ଆସନ୍ତ ନିହା, ଦିଲୀପ ଏଖେନ୍ ଜଷ୍ଟ ଆସିଛନ୍। ଆଉ ବସିଛେଁ କହୁଛ, ଉଠବାର୍କେ ମନ୍ ଲାଗ୍ବାର୍ ନି, ସିଢ଼ି ଚଗି ଉତରିକିରି ନି କହନ ଆଉ ଯେନ୍ତା ଲାଗୁଛେ ଯେ। ଏଖେନ୍ ବସେଇ ଦେଇଛେଁ ଭାତ୍ ଦାଏଲ୍ ଆଉ ଭଏସ୍ ଓଭର୍ ଟିକେ ଦେଇଦେସି କହିଲି, କାଁଜେ କହିଲେ ଏଖେନ୍ ରନ୍ଧାବଢ଼ା କରୁଛେଁ ବେଲେ ଦେଇଦେସି କହିଲି। ଆଉ ପଛେ କାଁ ସେ ଭିତରେ କିନି ଦେବି କହିଲେ ନି ହୁଏ। ଶ୍ରୁତି ଆଉ ତାର୍ ବାପା ଟିଭି ଚଲେଇ ଦେସନ୍ ନା, ଦୁହିଟା ଟିଭି ଚଲାବେ, ପଙ୍ଖା ଚଲେଇଦେବେ ବୋଲେ ହଏନି। ବାହାରେ ବସିକିରି ଦେବି ବୋଇଲେ ଫେର୍ ସଭେ ଶୁଇଥିବେ ଭିତରେ ବୋଇଲେ ଆଉ ବାହାରେ ବସିକିରି ଦେଇହେବା? ହେତାନ କାଁ କରବ, ଘାଏ ଘାଏ ଦେସି ଫେର୍। ଆଉ କାଁ କରବ, ମଛଡ଼ ଅଛି ଯେତେ ତେତେ କିନି ବାରଣ୍ଡାନେ ବସବ ବୋଲେ ପଙ୍ଖା ପୁଙ୍ଖି କିଛି ନିନ ବୋଲେ ହେଥିର୍ ଲାଗି ମୁଇଁ ଏଖେନ୍ ଭଏସ୍ ଓଭର୍ଟା ଦେଇ ଦେଇଥିବି ହେଲେ। କାଁଜେ କହିଲେ ଆଦେ ମୁଇଁ ପଛେ ଶୁଇକିରି ଅପଲୋଡ଼ଟା କରି ପକାବି। ତ ଇଟା ଆର ଫାଲଟା ଇଟା ଷ୍ଟାର୍ଟ କରିଦେଲିନ। ଆର ଫାଲ୍ ଷ୍ଟାର୍ଟ ହେଇଯାଇଛେ ଇଟା। ଆଉ ଇଟା ଏଖେନ୍ ମୁଇଁ ଭାତ୍ ଛାନା ଚାଲିଛେ ମୋର୍, ଭାତ୍ ଛାନୁଛେଁ। ଦାଏଲ୍ ମଡ଼େଇ ଦେଇଛେଁ, ଆଉ ଭାତ୍ ଦାଏଲ୍ କରିଦେବି ଆଉ ପାତଲ୍ଘଣ୍ଟା ଗୁଟେ ପୁଡ଼େଇଦେବି। ଆଉ ନେଇ ପାରେନ ରେ ବୁଆ, ବସି ଦେଇଛେଁ ଯେ ବୋଲଛ, ଆଉ ଉଠି ମନ୍ ଲାଗ୍ବାର୍ ନାଇଁ, କେନ୍ତା ଲାଗିଯାଉଛେ ପୁରା। ମୁଇଁ ଇଟା ସଫା କରିଥିଲି କାଏଁ ବେଲେ ଘର୍ ଇଟା ସବୁ ସଫା କରିଥିଲି ଘର୍ ଗୁରା। କାଏଁ ବେଲେ ବୋଇଲେ ଶ୍ରୁତିର ଏକ୍ସିଆ ଭୁଜି ଥିଲା, କାଣା ସେ ଥିଲା ଗା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ହଁ, ମାର୍ଚ୍ଚ ମାସେ ଥିଲା ଶ୍ରୁତିର ଏକ୍ସିଆ ଭୁଜିଟା। ହେତେବେଲେ ସବୁ ଘର୍ ଦୁଆର୍ ସଫା କରିଥିଲି ମୁଇଁ। ଆଉ ଭିଡ଼ିଓ ତ ହେନ୍ତା ନି ଥିବା, ଟିକେ ଜଷ୍ଟ ଥିବା ସାୟଦ ଲାଗୁଛେ, ଡିଲିଟ୍ ହେଇଗଲା କହୁଥିଲେ ଯେ ମୁଇଁ ବି ଜାନିନି। ହେଲେ ଶ୍ରୁତିର ଫଟୋ ମାନେ ଅଛେ ଏକ୍ସିଆର ଦେବି। ହେବେଲେ ସଫା କରିଥିଲି ଆଉ ନି କରିଥାଏ। ମୋର୍ ନନନ୍ଦର ଗୁଟେ ବିହା ହେଲା ବେଲେ ସେତେବେଲେ ଏକା ସଫା କରିଥିଲି। ଆଉ ଘର୍ ଘୁରା ସଫା ସୁଫି ନି କରି ମଝାମଝି ଝାରି ଝୁରା ଦେଇକିରି ହେନ୍ତା ବଣ୍ଢି ବୁଣ୍ଡା ଦଉଥାଏଁ। ଆଉ କାଥି ଗୁରାକେ ସବୁବେଲେ ଆଉ କରବି ବେଲେ ହେବା କି? ହେନ୍ତା ତିହାର ବାହାର୍ କି କାଣା ଗୁଟେ ହେବା ବେଲେ ହେବା। ଏଖେନ୍ ଆଉ ସବୁବେଲେ କରବି ବେଲେ ତ ନି ହୁଏ। ବେଲେ ଷ୍ଟାର୍ଟ ହେଇଛେ ଇଟା ମୋର୍ କାମ୍ ବୁତା, କାଲ୍କେ ବାହାରଟା କରବି। ଆଉ କପଡ଼ା ଲତା ଅଛେ ଯାହା କମଲ୍ କଥା ସବୁ। ଶ୍ରୁତିର ଏକ୍ସିଆ ସରଲା ଆଉ ସବୁ ସଫା କରିକି ରଖିଦେଇଛେଁ। ଖାଲି ଯେନ୍ ଯେନ୍ଟା ଆମେ ୟୁଜ୍ କରୁଛୁଁ ସେଗୁରାକ ଅଛି, ସେଟା ସଫା ସୁତର କରବି। ମା ଘରେ ଥିଲେ ଝି ରାନୀ ଏ, କାଁ କର୍ମା, ନିଜର୍ ଉପରେ ପଡ଼ଲେ ସବୁ କରି ଲାଗ୍ବା। ଏଖେନ୍ ନିଜେ ହିଁ କରି ଲାଗ୍ସି। ମୁଇଁ ତ ମାନେ ହେନ୍ତା ଘରେ କିଛି କରିନି, କିଛି କରିନି ବୋଇଲେ ହେନ୍ତା କିଛି ବୁତା ହେତ୍କି ମୋର୍ ଧ୍ୟାନ୍ ନାଇଁ କହ ତ। ଆଉ ଏଖେନ୍ ଇନେକା ସବୁଟା କର୍ମା, କାଁ କର୍ମା, ଦିନୁ ଦିନୁ କରି ଲାଗ୍ସି, ସବୁ କଥା ସହି ଲାଗ୍ସି। ଦିନେ ଏନ୍ତା ଦିନ୍ ଥିବା ଯେ ଘରେ ପଦେ କଥା ସହେବାର୍ ଲାଗି ତାକତ୍ ନି ଥାଏ। ମତେ ଏନ୍ତା କହେଲ, ସେନ୍ତା କହେଲ, ମତେ ତୁଇ କାଁଜେ ଏନ୍ତା କହେବୁ, ସେନ୍ତା କହେବୁ, କହେବ ମା ବୁଆକେ। ଆଉ ଇନେ 100 ପଦ୍ କଥା ହେଲେ ବି ସହି ଲାଗ୍ବା, କାଁ କର୍ମା। ବହୁତ୍ କିଛି ଏ ଟୁକେଲ୍ ଜୀବନଟା, କାଁ କର୍ମା ନା। ଆଉ ମୋର୍ ମା ବାପାକେ ଆମେ ବହୁତ୍ଟେ ଘାଏ ଘାଏ ଗାଲି ଦେସୁଁ, ମାନେ ଘରେ ଟିକେ ବହୁତ୍ ଟିକେ ପ୍ରୋବ୍ଲେମ୍ ହେଲେ କାଁ କର୍ମା, ପ୍ରୋବ୍ଲେମ୍ ତ ବହୁତ୍ ଆଏସି ଘରଟେ କର୍ଲେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଶ୍ରୁତି ସମ୍ବଲପୁରୀ ବ୍ଲଗ୍ ଥି ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଆଏଜ୍ ତ ବୁତା କାମ କରି କରି, ନୂଆଖାଇର ସଫା କରି କରି ପୁରା ନି କହ, ଥକି ଯାଇଛେଁ ପୁରା।
ତ ଏଖେନ୍ ସଫା କରିଦେଇଛେଁ ଘରର। ତ ଚାଲୁନ୍ ଦେଖମା ଟିକେ କେନ୍ତା ଦିଶୁଛେ ଯେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ ଏଖେନ୍। ଇଟା ଇ କାନ୍ଥିଠାନେ ଇଟା ଶାଢ଼ୀ ଗୁଟେ ପିଟି ଦେଇଛେଁ, ଦେଖୁଛନ୍। ଇଟା ଟିକେ ମାନେ ଇଆଡ଼େ ପଛଆଡ଼େ ମାନେ ଏନେ ବସିକିରି ସାମ୍ନାନେ ଭିଡ଼ିଓ କରସି କିନି ବୋଲେ ପଛଆଡ଼େ ଟିକେ ତ ଦିଶ। ଫଟୋଗୁରା ହେଆଡ଼େ ଥିଲା, ଏନେ ପ୍ୟାଣ୍ଟ ସାର୍ଟ ଉଲେଇ ଦେଇଛେଁ, ଦେଖୁଛନ୍ କେତେ ସୁନ୍ଦର ଦିଶୁଛେ। ଏଖେନ୍ ଚୁନ୍ ଟିକେ ମାରିଦେଲି ବେଲେ ସଫା ସଫା ଦିଶୁଛେ, ଭଲ୍ ଲାଗୁଛେ ଘର୍। ସବୁ ଏନ୍ତା ସଫା ସଫା ଦିଶୁଛେ। ତ ଇଟା ଫେର୍ ଟିକେ ପୁଛି ଲାବା, ଇଟା ଖାଲି ନି ପୁଛି ଆଉ ତଲେ ଇଟା ନି ପୁଛି, ପୁଛା ଲଗାବି ଇଟା ବହୁତ ତ କାଲ୍କେ କରବି। ଏଖେନ୍ ତ ନି ପାରେନ। ଇଟା ଟିକେ ଶୁଖା କପଡ଼ା ଥି ଗର୍ରେ ଯାବି, ଆଇନାକେ ଟିକେ ପୁଛିଦେବି, ଟିକେ ସଫା ସଫା ଲାଗ୍ବା। ଆଉ ଇଟା ସଫା କରିଦେଇଛେଁ, ତଲେ ଖାଲି ପୁଛି ଲାଗ୍ବା, ଆଉ ସବୁ ଦି ପୁରା ଚୁନ୍ କରିଦେଇଛେଁ, ଘଷି ଦେଇଛେଁ। ଏଖେନ୍ ଟିକେ ଭଲ୍ ଲାଗୁଛେ, ସଫା ସଫା ଲାଗୁଛେ ଘରଟା। ଆର୍ ରନ୍ଧା ଘର୍ ଦେଖୁନ୍, ରନ୍ଧା ଘରଟା ମାଏଟା ତଲେ ଇଟା ଫାଲେ ଆଡ଼େ ଇଟା ନି ଛାଡ଼ା। ଦେଖୁନ୍, ଏଖେନ୍ ଟିକେ ସଫା ଲାଗୁଛେ। ଖାଲି ବାକି ରହେଲା ମୋର୍ ଡବା ଢାକନ୍ ସବୁ ଧୁଇବି ମାଜବି, ପଟାକେ ପୁଛି ଦେଇଛେଁ, ଖାଲି ଡବା ଗୁରା ଖାଲି ଧୁଇବି। ଆଜ୍ ତ ନି ପାରେ, ଦିନେ ଥି କେତେ କରବ ସେ ଭିତରେ ବି। ଆଉ ଇଟା ସବୁ ଏନ୍ତା ସଫା କରିଦେଇଛେଁ, ଟିକେ ଏଖେନ୍ ଭଲ୍ ଦିଶୁଛେ, ସଫା ସଫା ଲାଗୁଛେ। ଇଟା ଖାଲି ଛୁଇଁ ଏ, ଛୁଇଁ ଏ, ବାରଣ୍ଡାକେ କାଲ୍କେ କରବି। ତ ହେଇଗଲା, ଆଜ୍ ତକ୍ ବହୁତ ଥକି ଦେଇଛେଁ, ଆଉ କାଣା କରବି କି ନି ଯେ କହି ନି ପାରେ, ନହେଲେ ରନ୍ଧା ବଢ଼ା କରିକିରି ଚୁପଚାପ ଶୋଇବାର ଅଛି। ତ କାଲ୍କେ ଫିର୍ କାଣା କାଣା କରବି ଯେ ଦେଖାବି। ଆଉ ଇଟା ଅଛି ବାକି, ଦେଖୁନ୍, ବାକି କହିଲେ ବାରଣ୍ଡାଟା ରହିଯାଇଛେ, ବାରଣ୍ଡା ଚୁନ୍ ମାରିଲା ବା, ଏଇଟା ବାରଣ୍ଡାଟା ଚୁନ୍ ମାରବି। ଆଉ ଠିକ୍ ଅଛି, ଫିର୍ ଦେଖା ହେମା କାଲ୍କେ। ଏଖେନ୍ ଆଉ ବ୍ଲଗ୍ ବନାବାର୍ ନି ପାରେନ, ଥକି ଯାଇଛେଁ, ଏଖେନ୍ ରନ୍ଧା ବଢ଼ା କରବି। ଆଉ ହେନ୍ତା କାଣା ବନାବି, ବହୁତ ଲମ୍ବା ହେଇଯିବା। ଆଉ ତ ଠିକ୍ ଅଛି, ଫିର୍ ଦେଖା ହେମା ନା କାଲ୍କେ।